ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତ୍ତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବିତ୍ରୀ, ନୀଳାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତ୍ତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଏ ପ୍ରକାର 60ଟା ଝିଅର ନାମ ହେଲା ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି?
କରିଛନ୍ତି।
ଝିଅମାନଙ୍କର ନାମ କହିଲେ ଜ୍ୱାଇଁ ମାନଙ୍କର ନାମ ମଧ୍ୟ କହିବା।
ତେବେ କହୁଛି ଶୁଣ।
କାହାକୁ କେତେଟା ଝିଅ ପ୍ରଦାନ କରିଥିଲେ?
କରିଥିଲେ।
କୋ ଜ୍ୱାଇଁକି କେତେଟା ଝିଅ କହିଲ?
କହୁଛି ଶୁଣ।
କରପାତ୍ର ଯୋଡ଼ି କରେ ଶୁଣ କୁନ୍ତି ସୁତ, କରପାତ୍ର ଯୋଡ଼ି କରେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସାଥୀ ଏକ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସାଥୀ ଏକ। ଧର୍ମକୁ ପ୍ରଦାନ କଲେ ସଦସ୍ୟ ଗୀତା, ତେର କନ୍ୟା ନେଲେ ଋଷି କଶ୍ୟପ ବନିତା। ଧର୍ମକୁ ପ୍ରଦାନ କଲେ ସଦସ୍ୟ ଗୀତା, ତେର କନ୍ୟା ନେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ ଶଶୀ, 27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ କହ କାଶୀବାସୀ, ଉମା କନ୍ୟା ବିବାହ ହେଲେ କହ କାଶୀବାସୀ।
ରହିବ। ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ଋଷି 13 ଗୋଟି କନ୍ୟା ପ୍ରଦାନ କଲେ। 13 10 ହେଉଛି ଆଜ୍ଞା 23। ଶଶୀ ମନ୍ଦିର ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା। ଭଗବାନ ଶିବଙ୍କୁ ବିବାହ କଲେ ମା ଉମା କନ୍ୟା। ଚାରିଟା ଜ୍ୱାଇଁକି 51 କନ୍ୟା ହେଇଗଲା। ଜ୍ୱାଇଁ ସଂଖ୍ୟା ହେଲା 4, ଝିଅ ସଂଖ୍ୟା ହେଲା 51। ଆଉ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ ମା?
ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନୀଳବତୀ, ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନୀଳବତୀ, କୁବେର ଦେବତା ବିବାହ ହେଲେ ନାରାବତୀ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ଆହେ ଜ୍ଞାନୀ ଜନ, ଏ କଥାକୁ ମନ ଦେଇ ଶୁଣ।
ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଛନ୍ତି ହାରାବତୀ କନ୍ୟା। 51 3 ମା 54 କନ୍ୟା ହେଇଗଲେ। ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା। ଏଇଭଳି ମା 57 କନ୍ୟା ହେଇଗଲେ। ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଛନ୍ତି ମା?
ବିଷ୍ଣୁଦେବଙ୍କୁ ପର୍ଣ୍ଣଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଦେହ ରୀତା କନ୍ୟା ଦେଲେ। ଏକାଦଶ ଜୟୀ ମୁହେ, ଏକାଦଶ ଜୟୀ ମୁହେ, 59 କନ୍ୟା ପ୍ରଦାନ କରିଅଛନ୍ତି ତମ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଆମେ ଶୁଣ ରେ ମନରେ, ଶୁଣ ରେ ମନ, ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁଙ୍କର ନାମ।
ପ୍ରତ୍ୟହର ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କରିଥିଲେ।
ଆଉ ଗୋଟିଏ କନ୍ୟା ନା?
ମାତାଜୀ ହୋଇଗଲେ।
କୋଉ କନ୍ୟାଟା ଝିଅ?
ହେମା କନ୍ୟା।
ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ।
ହଁ।
କୋଉ ଜାଗାକୁ ଗଲେ ମାତାଜୀ ହୋଇ?
ସୌରମ୍ୟ ବନକୁ ଗଲେ।
ସୌରମ୍ୟ ବନକୁ ଗଲେ କାହିଁକି ନା?
ତପସ୍ୟା କରିବା ପାଇଁ।
କାହାକୁ ତପସ୍ୟା କରିବା ପାଇଁ ଗଲେ?
ସୂର୍ଯ୍ୟ ଦେବତାଙ୍କୁ।
କାହିଁକି ନା?
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ।
ପଡିବ।
ତେଣୁ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇ ସୂର୍ଯ୍ୟଙ୍କର ଔରସରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ
ଆଉ ଗୋଟେ ଝିଅ ଜନ୍ମ ହେଇଥିଲା।
ପୁଅଟିର ନାମ ହେଲା ମା ଝିଅଟିର ନାମ ହଉଛି ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ।
ଯମ। ଯମୁନା। ଶୀଘ୍ର ରଖିବ କାଶୀ।
ହେଲେ ତମେ ଅର୍ଜୁନକୁ ବିବାହ କରିବ?
ହଁ।
ପାଟି କରନ୍ତୁ ନାହିଁ, ଟିକେ ରୁହନ୍ତୁ। ମଣିମା, ତମେ ଅର୍ଜୁନଙ୍କୁ ବିବାହ କରିବ?
କରିବି।
ଦେଖ, ସିଏ ବଡ ଘର ପୁଅ।
ମୁଁ ବି ବଡ ଘର ଝିଅ।
ଆଉ ତମକୁ ଗୋଟିଏ କଥା କହୁଛି, ଲକ୍ଷ୍ୟ କର ମା। ମୋର ମା ଭଉଣୀ ମାନଙ୍କୁ ମଧ୍ୟ, ମୋର ଭଉଣୀ ମାନଙ୍କୁ କହୁଛି, ଲକ୍ଷ୍ୟ କର। ଆମେ କଣ କରୁଛନ୍ତି ନା ଝିଅଟାକୁ ପାଠ ପଢଉଛନ୍ତି। ପୂର୍ବରେ ପୁଅ ମାନଙ୍କୁ ପାଠ ପଢଉଥିବାର, ବର୍ତ୍ତମାନ ଏବେ ପୁଅ ଠାରୁ ଅଧିକ ହଉଛି ଝିଅ। ତେଣୁ ଆମେ କଣ କରୁଛନ୍ତି? ଝିଅଟାକୁ ପାଠ ପଢଉଛନ୍ତି। ପାଠ ପଢଉଛନ୍ତି, କିଏ +2, କିଏ +3, କିଏ ମେଟ୍ରିକ, ଏଇଭଳି ପାଠ ପଢନ୍ତି। ପଢେଇବା ପରେ ପରେ ଆମେ ଝିଅଟିକୁ ଶାଶୁ ଘର ପଠଉଛନ୍ତି ନା ନାଇଁ? ଝିଅଟାକୁ ଝିଅ ନେଇ ପାଠ ପଢଉଛନ୍ତି। ପାଠ ପଢେଇବା ପରେ ପରେ ଝିଅଟିକୁ ଶାଶୁ ଘର ପଠଉଛନ୍ତି, କିନ୍ତୁ ତାକୁ ଆମେ ଘରର କାମଟା ବତଉନାହାନ୍ତି। ଏଇଟା ଆମ ପାଖରେ ଟିକେ ଦୋଷ ରହିଗଲା। ସେ ଦାୟିତ୍ୱଟା ହଉଛି ବାପା ମାଙ୍କର। ଖାଲି ପାଠ ପଢିବା ଦାୟିତ୍ୱ ନୁହଁ, ପାଠ ପଢେଇବାକୁ ପଡିବ, ୟାରେ ଘରର ସବୁ ଯାକ କାମ ଶିଖେଇବାକୁ ପଡିବ। ସେ କଲେକ୍ଟର ଚାକିରି କରିଥିଲେ ମଧ୍ୟ ଝିଅଟା, କିନ୍ତୁ ସବୁ ଯାକ କାମ ଶିଖିବାକୁ ପଡିବ। ରୋଷେଇବାସ ଠାରୁ ଶାଶୁ ଶ୍ୱଶୁରକୁ କେମିତି ସେବା କରିବ, ନଣନ୍ଦର କଥା କେମିତି ମାନିବ। ଶୁଣୁଥାଏ ଝିଅମାନେ, ଭଉଣୀମାନେ ଲକ୍ଷ୍ୟ କର। ଝିଅଟିଏ ଶାଶୁ ଘର ଯିବା ପୂର୍ବରୁ ଆମେ ଝିଅକୁ ଟିକେ ଶିକ୍ଷାଦାନ ଦେବାକୁ ପଡିବ। ଶାଶୁ ଶ୍ୱଶୁରର କଥା ମାନିବାକୁ ପଡିବ, ନଣନ୍ଦର କଥା ମାନିବାକୁ ପଡିବ, ଦେଢ ଶାଶୁ ଦେଢଶୁରର କଥା ଶୁଣିବାକୁ ପଡିବ, ସ୍ୱାମୀ ଯାହା କହିବେ ତାଙ୍କର କଥା ବି ମାନିକି ରହିବାକୁ ପଡିବ, ଗୁରୁଜନ ମାନଙ୍କର କଥା ଶୁଣିବାକୁ ପଡିବ। ଏ ସବୁ କଥା ଯଦି ଜାଣିଯିବ, ଏ ସବୁ କଥା ଯଦି ଶୁଣିଯିବ, ନିଶ୍ଚିତ ଭାବରେ ତମେ ଆଦର୍ଶ ନାରୀ ହେଇଯିବ।
ଆଦର୍ଶ ନାରୀ।
ତେଣୁ ଖାଲି ତମକୁ କହୁନି, ମୋର ଭଉଣୀ ମାନଙ୍କୁ କହୁଛି। ମୋର ଯେତେ ମା ଭଉଣୀ ମାନେ ଅଛନ୍ତି, ବସିଛନ୍ତି, ଆଜି ଯୋଉ ମହାମାୟୀଙ୍କର ଯାତ୍ରା ଉପଲକ୍ଷେ ଏଇ ଯୋଉ ମହାଭାରତ ପରିବେଷଣ ହଉଛି।
ସେ ସମସ୍ତ ମୋର ଭଉଣୀମାନଙ୍କୁ ମୋର ଅନୁରୋଧ, ଏଇ ଗୀତଟି ଆପଣମାନେ ସମସ୍ତେ କାନରେ ଶୁଣିବା ଦରକାର, ସମସ୍ତେ ମନ ଦେଇକିରି ଶୁଣିବା ଦରକାର। ଏ ହେଉଛି ଶିକ୍ଷାଦାନ, ବୁଝିଲେ କି? ଏ ହେଉଛି ନାରୀମାନଙ୍କର ଶିକ୍ଷାଦାନ। ନିହାତି ଏଟାକୁ ସବୁ ଶିଖିବ, ମନ ରଖିବ। ଯଦି ମନ ରଖିଦେଲା, ତାକୁ ଆଉ କିଛି ଭୟ ନାହିଁ। ତେଣୁ ଏଇ ଗୀତଟି ଆପଣମାନେ ସମସ୍ତେ ଶୁଣନ୍ତୁ। ଆଉ ୟା ପରେ ପରେ ଏଇ ଗୀତଟି ଗାଇବା ପରେ ପରେ ତାପରେ ଅର୍ଜୁନ ଏବଂ ସୁଭଦ୍ରାଙ୍କର ମଧ୍ୟ ମୁଁ ବିବାହ କରିବି। ୟା ପରେ ପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବି। ଶୁଣୁଥାଏ ଝିଅମାନେ, ଭଉଣୀମାନେ, ସମସ୍ତେ ମନ ପ୍ରାଣ ଦେଇକି ଶୁଣନ୍ତୁ। ୟାକୁ ଲକ୍ଷ୍ୟ କରି ଲେଖୁଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର ପ୍ରଣୟ ବନ୍ଧନୀ କାବ୍ୟ ଏବଂ ନାରୀମାନଙ୍କର ଶିକ୍ଷାଦାନ ଉପରେ ଆଧାରିତ କରି ଗଙ୍ଗାଧର ମେହେର ଲେଖିଛନ୍ତି, ଲକ୍ଷ୍ୟ କରନ୍ତୁ। ନାରୀମାନଙ୍କର ସ୍ୱାମୀ।